ଆପ୍ତବାକ୍ୟ। ରାଜା ଶତ୍ରୁ ଆକ୍ରମଣରୁ ନିଜକୁ ସୁରକ୍ଷିତ ରଖିବା ତଥା ନିଃଶଙ୍କରେ ରହିବା ପାଇଁ ଏକ ମଜବୁତ, ଆକର୍ଷଣୀୟ ବିଶାଳ ମହଲ ନିର୍ମାଣ କଲେ। ଚତୁଃପାର୍ଶ୍ୱରେ ଥିଲା ଅଭେଦ୍ୟ ପ୍ରାଚୀର। ପ୍ରଜାମାନଙ୍କଠାରୁ ରାଜସ୍ୱ ବାବଦରେ ଆଦାୟ କରାଯାଇଥିବା ଅର୍ଥ ଏହି ମହଲ ତଥା ପ୍ରାଚୀର ନିର୍ମାଣରେ ବ୍ୟୟ ହୋଇଥିଲା। ରାଜକୋଷକୁ ଶୂନ୍ୟ କରିଦେଇଥିଲେ ରାଜା ନିଜର ସୁରକ୍ଷା ନିମିତ୍ତ। ପ୍ରବ୍ରଜ୍ୟା କାଳରେ ଜଣେ ସନ୍ନ୍ୟାସୀ ରାଜମହଲକୁ ଆସି ରାଜାଙ୍କୁ ଭେଟିବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ରାଜା ସନ୍ନ୍ୟାସୀଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଦର ସମ୍ଭାଷଣ କରିଥିଲେ। ଦୀର୍ଘ ସମୟ ଆଲୋଚନା ମଧ୍ୟରେ ରାଜାଙ୍କୁ ସନ୍ନ୍ୟାସୀ ମହଲର ଭବ୍ୟତା ସମ୍ପର୍କରେ ପଦୁଟିଏ ବି କହିନଥିଲେ। ରାଜା ଚାହୁଁଥିଲେ ଅନ୍ୟମାନଙ୍କ ଭଳି ସନ୍ନ୍ୟାସୀ ତାଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରନ୍ତୁ। ହେଲେ ସେଭଳି କିଛି ନ ହେବାରୁ ରାଜା ବିବ୍ରତ ହୋଇପଡ଼ିଥିଲେ। ଅନନ୍ୟୋପାୟ ହୋଇ ରାଜା ସନ୍ନ୍ୟାସୀଙ୍କୁ ସାଥିରେ ନେଇ ମହଲର ବିଭିନ୍ନ ସ୍ଥାନ ବୁଲେଇଥିଲେ। କାରୁକାର୍ଯ୍ୟ ସମ୍ପର୍କରେ ବହୁତ କିଛି କହିଥିଲେ। ସନ୍ନ୍ୟାସୀ କିନ୍ତୁ ସେସବୁ ପ୍ରତି ଆଦୌ ଗୁରୁତ୍ୱ ନ ଦେଇ ନିର୍ଲିପ୍ତ ରହିଥିଲେ। ରାଜା ବିସ୍ତାରିତ ଭାବରେ ନିଜ ବାହାଦୁରୀ ବଖାଣୁଥିଲେ ବି ସେ ତୁଷ୍ଟ ହେଲା ଭଳି ପଦଟିଏ ବି କହିନଥିଲେ ସନ୍ନ୍ୟାସୀ। ଏକ ପ୍ରକାର ନତି ସ୍ୱୀକାର କରି ଶେଷରେ ସନ୍ନ୍ୟାସୀଙ୍କୁ ରାଜା କହିଥିଲେ, ମହାତ୍ମନ୍, ଆପଣ ପ୍ରାସାଦ ବିଷୟରେ ପଦଟିଏ କହିଲେନି ଯେ। ଶତ୍ରୁକୁ ପରାଭବ ହେବା ଭଳି ପ୍ରାଚୀର, ମହଲ ସମ୍ପର୍କରେ ପଦଟିଏ କୁହନ୍ତୁ ନା। ସନ୍ନ୍ୟାସୀ ମୃଦୁ ହସ ହସି କହିଥିଲେ, ବତ୍ସ, ଯାହା ସବୁ ପ୍ରାସାଦ ବିଷୟରେ କହିଲେ ସବୁ ମୁଁ ଶୁଣିଲି। ତୁମର କହିବା ମୁତାବକ ପ୍ରାସାଦ ଖୁବ୍ ସୁନ୍ଦର ଆକର୍ଷଣୀୟ ହେଇଛି। ଏହା ଲମ୍ବା ଅବଧି ପର୍ଯ୍ୟନ୍ତ ଅକ୍ଷତ ରହିବ ବୋଲି ବୋଧ ହେଉଛି। ହେଲେ କ'ଣ ହେବ? ଏହି ପ୍ରାସାଦ ଯେଉଁମାନଙ୍କୁ ନିଜ ଭିତରେ ଆଶ୍ରା ଦେବ, ସେମାନଙ୍କ ଅବଧି କ'ଣ ସେହିଭଳି ଦୀର୍ଘସ୍ଥାୟୀ ହେବ? ସେମାନେ ତ ଏହି ପ୍ରାସାଦ ରୂପୀ ପାନ୍ଥଶାଳାରେ ଜଣେ ଜଣେ ଅତିଥି, ସ୍ୱଳ୍ପ ସମୟ ପାଇଁ ଆଶ୍ରା ନେଇଛନ୍ତି। ସେହି କାରଣରୁ ମୁଁ ମହଲର ପ୍ରଶଂସା କରିନଥିଲି। ସନ୍ନ୍ୟାସୀଙ୍କର ଏହି ଆପ୍ତବାକ୍ୟରେ ରାଜା ପ୍ରାସାଦର ସ୍ଥାୟିତ୍ୱ, ଚାକଚକ୍ୟତା ତୁଳନାରେ ଜୀବନର ଅସାରତା ଉପଲବ୍ଧି କରିଥିଲେ। ଅନୁଭବ କରିଥିଲେ ସଂସାର ରଙ୍ଗମଞ୍ଚରେ ସେ ଜଣେ ଅତିଥି। ସ୍ୱଳ୍ପ ସମୟର ଅଭିନୟ ସରିଗଲେ ବାହୁଡ଼ିଯିବେ। ଜୀବନ ଜଳର ବୁଦବୁଦ ଭଳି କ୍ଷଣସ୍ଥାୟୀ।